ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଗତକାଲି ବିଳମ୍ବିତ ରାତିରେ ଏକ ଆନ୍ତର୍ଜିଲ୍ଲା ଗଞ୍ଜେଇ ରାକେଟକୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଆଜି ଏ ସମ୍ପର୍କରେ ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନା ଗଣମାଧ୍ୟମକୁ ଦେଇଥିବା ସୂତ୍ର ଅନୁସାରେ, ଏହି ଆନ୍ତର୍ଜିଲ୍ଲା ରାକେଟଟି ବ୍ରହ୍ମପୁରରୁ ଏକ ମାରୁତି ସୁଇଫ୍ଟ ଡିଜାୟାର କାରରେ 10 କେଜି ଗଞ୍ଜେଇ ଭଦ୍ରକର ଜରେ ଚୋରା ଗଞ୍ଜା ମାଫିଆଙ୍କୁ ଦେବାକୁ ଆସୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ଶ୍ରୀ ଜେନାଙ୍କ ଟିମ୍ ଚରମ୍ପା କେନାଲ ରୋଡ ଆରଟିଆଇ ରାସ୍ତାରେ ଚଢ଼ାଉ କରି କାର୍ ଚାଳକ କଟକ ଚୌଦ୍ୱାର ଚାରବାଟିଆ ଗ୍ରାମର ଲକ୍ଷ୍ମୀଧର ଭୋଳଙ୍କ ପୁତ୍ର ସଦାଶିବ, ଭଦ୍ରକ ସାବରଙ୍ଗ ଥାନା ପଦ୍ମପୁର ଗଞ୍ଜେଇବାଡ଼ି ନିବାସୀ ସୁରେନ୍ଦ୍ର ସେଠୀଙ୍କ ପୁତ୍ର ଲକ୍ଷ୍ମୀଧର ଓରଫ ଭୁଣ୍ଡା, ସାବରଙ୍ଗ ସାରଗଡ଼ିଆ ନିବାସୀ ବିମ୍ବାଧର ସାମଲଙ୍କ ପୁତ୍ର ଆଲୋକ ଓ ସେହି ଗାଁର ଗଙ୍ଗାଧର ମହାନ୍ତିଙ୍କ ପୁତ୍ର ମାନସ ଓରଫ ଲିଟୁକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ଏମାନଙ୍କ ନିକଟରୁ ପୋଲିସ ଗଞ୍ଜେଇ ସହ ଏକ ଖଣ୍ଡା, ତିନୋଟି ଛୁରୀ, ଗୋଟିଏ ଖେଳଣା ପିସ୍ତଲ, ଗୋଟିଏ ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଘୁଣ୍ଡା ଓରଫ ଲକ୍ଷ୍ମୀଧର ଭଦ୍ରକର ବହୁ ଚର୍ଚ୍ଚିତ 1999 ଟ୍ରିପଲ ହତ୍ୟାକାଣ୍ଡ ସମେତ ଅନେକ କୋଇଲା ଚୋରି, ହତ୍ୟା ଉଦ୍ୟମରେ ଜଡ଼ିତ ଥାଇ ଜାମିନରେ ଆସିଛି। ଏହି ଘଟଣାରେ ପୋଲିସ ଗ୍ରାମାଞ୍ଚଳ ଥାନାରେ କେସ୍ ନମ୍ବର 244/21, ଦଫା 20 ବି, 2 ବି/29, ଏନ୍ଡିପିଏସ୍ ଆକ୍ଟ ଏବଂ ଆରଡବ୍ଲ୍ୟୁଏସ୍ ଆକ୍ଟ 27/28, ଆର୍ମସ ଆକ୍ଟରେ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଛି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।